ନମସ୍କାର, ମୋ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ଷଠି ଓଷା। ଗାଁକୁ ଯିବି ବୋଲି ବାହାରିଛି, କିନ୍ତୁ ମୋ ପୁଅର 11:40 ଖଣ୍ଡ ହେବଣି, ତାର କାମ ସରୁନି। ତାକୁ ଅପେକ୍ଷା କଲେ କେହି କୁଆଡ଼େ ଯାଇପାରିବେନି। ସେଇଥିପାଇଁ ବସିକିରି ତାଙ୍କ ପାଇଁ ଭଜା କରିଦେବି, ଯିବି। ସେ କହିଥିଲେ କୁଆଡ଼େ ଯିବେ, ଗଲେନି। ଭଜା କରିଦେଇକି, ଚଟାପଟ ଭଜା କରିଦେବି, ଯିବି ବାହାରିବି। ସିଏ ଯେ 50 ଥର ଫୋନ୍ କଲେଣି। ସେଟା କାଟୁଛି, ନହେଲେ ଯଦି ସେ ବାହାରିବ, ଯଦି କାଟି ସାରିବ, କାଟି ନଥିବି ତାହେଲେ ସିଏ ତାଙ୍କର କରିଦେବେ। ଭଜା କାଟିକି ଥୋଇଲେ ତ କରିବେ। କାଶତଣ୍ଡି ଫୁଲରେ ପୁରା ପୂର୍ଣ୍ଣ। କାଶତଣ୍ଡି ଫୁଲରେ ପୁରା ପୂର୍ଣ୍ଣ। ଆଶ୍ୱିନ ମାସ ଆସିବା ପୂର୍ବରୁ ଏଇଟା ସଂକେତ। କେମିତି ହେଇଛି ରାସ୍ତା। କଦଳୀ ପାଚିଛି, ପାଟକୁ ପୁରା କଦଳୀ। ଏଠି ଗୋଟେ, ସେଠି ଗୋଟେ। ଇଏ ହେଇଗଲାଣି ବୋଧେ, ହେଇଗଲାଣି। କେମିତି ହେଇଥିଲା, ଏଇନା କେମିତିକା ହେଇଛି, ଅପରିଷ୍କାର। ଛି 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 ଛି। ନା, ଚିହ୍ନିଛୁ ମତେ?
ନା, ଛୋଟ।
ହଁ, ଷଠି ବାଡ଼ିଆ ହବ।
ହଁ।
ସେ ମାଡ଼ ଖାଇବ 14ଟା।
ସିଏ ମା ଖସିଯିବ। ସେଇଟା ବାଡ଼ିଆଟା।
ଭଲ କି ବାଡା ତାକୁ।
ମୁଁ କହିସାରେ, ସିନ୍ଦୁର ଏଠୁ ଲଗେଇବୁ।
ଭଲ କି ବାଡା ତାକୁ, ଭଲ କି। କାମ ନାହିଁ, ଫାଲତୁ ଜିନିଷ ଗୁଡା ବସି କରୁଛି। ଭଲ କି ବାଡା।
ଏଇ ଶୁଣୁ, ପିଠା ହାତରେ।
ଉତ୍ପାତ ହଉନି ଯୋଉ, ସେଥିପାଇଁ ଆଉ ଚାରିଟା ବାଡେଇବ ଅଧିକା।
ତାକୁ ପଳେଇବ ଏଠୁ। ଖାଇଲି।
ହଁ।
ହଁ, ତୁ ଖା ବାଡ଼ିରେ। ଓହୋ।
କ'ଣ ମ? ମୁଁ ଗାଁରୁ ପିଠଉ ଆଣିଥିଲି, ପିଠା ଅଛି, ବୁଟ ତରକାରୀ ବସିଛି। ଯାଇଥିଲି ଗାଁରୁ ଆସିକି ଗଣେଶ ଦେଖିବାକୁ। ଏମିତି କେବେ ଜୀବନରେ ଗଣେଶ ଦେଖିନଥିଲି। ଗଣେଶ ଦେଖିଲି, ଗୁପଚୁପ ଖାଇଲି, ଚାଟ୍ ଖାଇଲି, ଦୋସା ଖାଇଲି, ତା ସାଙ୍ଗରେ ଚାଉମିନ ସିଙ୍ଗଡ଼ା ଖାଇଲି, କଟଲେଟ୍ ଖାଇଲି, ମସଲା ବରା ଖାଇଲି, ପୁଣି ଆସିକି ପିଠା ଖାଇଲି। ମୋତେ ଏମିତି ଭୋକ ହେଉଛି, ମୁଁ ଯେତେ ଖାଉଛି ମୋତେ ଖାଲି ଭୋକ। ଏଇ ଝାଡ଼ା କେମିତି ନ ହଉ। ଏତେ ସାରା ଖାଇକି ଏତେ ଭୋକ ଯେ ପୁଣି ପିଠା ଖାଇବି, ପିଠା ବୁଟ ତରକାରୀ। ଆଉ ପିଠାଟା କରିଦିଏ, ପିଠାଟା ପ୍ରିପାରେସନ୍ କରିଦିଏ। ଆଜି ସେମିତି ରୋଷେଇ 3 ଦିନ ହେଲାଣି ଠିକ୍ ସେ ନାହିଁ। କାଲି ଯାହା ରୋଷେଇ କରିଥିଲି, ଆଜି ତ କିଛି ହେଇନି, ଖାଲି ଭଜା ଟିକେ, ଯେଉଁ ଭଜା ତ କରିପାରିନଥିଲି, କାଟିକିରି କରିଥିଲି। ଆର ବର୍ଷ ଗଣେଶ ପୂଜା ଯାଇଥିଲି, ଖାଲି ଖାଇକି ଆସିଥିଲି। କ'ଣ ଖାଇଥିଲି ମନେ ନାହିଁ। ହଁ, ସୁଇଟ୍ କର୍ଣ୍ଣ ଖାଇଥିଲି, ସୁଇଟ୍ କର୍ଣ୍ଣ ଚାଟ୍। ଏ ବର୍ଷ କିନ୍ତୁ ଏତେ ଜିନିଷ ଖାଇଥିଲି, ଏତେ ପେଟରେ ଜାଗା ନାହିଁ। କିନ୍ତୁ ପିଠା ଯୋଡ଼େ ନିଶ୍ଚୟ ଖାଇବି, ଯୋଡ଼େ କି ତିନିଟା ଖାଇବି, କିଛି ନାହିଁ। ବୁଟ ତରକାରୀ ପିଠା ହେଉଛି, ଖାଇବି। ଗଣେଶ କେତେ ବୁଲିଛି ଦେଖିବେ। ମୁଁ ଗାଁକୁ ଯିବା ଗଲାବେଳେ ଯେଉଁ ଭିଡ଼ିଓ କରିଛି ନୁହଁ, କିନ୍ତୁ ଗଲା ଯାଇକି ଏଇ ସନ୍ଧ୍ୟାବେଳେ ଯେଉଁ ଭିଡ଼ିଓ କରିଛି ଦେଖିବେ, କେତେ ଗଣେଶ ଦେଖିଛି, ମାନେ କେତେ ଗଣେଶ ଖାଇ, ଏତେ ଖାଇଲି ଯେ ଆଉ ଭିଡ଼ିଓ ବି କରିପାରିଲିନି।
ଏତେ ଖାଇଛି, ପେଟ କ'ଣ ହେଉଛି ବି ଖାଇକିରି। ବର୍ଷା ଦିନ ସାରା ବନ୍ଦ ହେବାର ନାହିଁ, କିନ୍ତୁ ଗରମ କମିବାର ନାହିଁ। ପିଠା ଆସି ମୋର ସରିଲାଣି। ମୁଁ କିନ୍ତୁ କ'ଣ ଆଣିଛି ଜାଣିଛନ୍ତି? ଇଏରୁ ଗଣେଶ ଦେଖିବାକୁ ଯାଇଥିଲି, ବିରିୟାନୀ ପାଇଁ ମାଛ ଆଉ ପରିବା, ଏଇ ଦୁଇଟା ଜିନିଷ ନେଇକି ଆସିଛି ମୁଁ।